ନୟାଗଡ଼ ସଦର ଥାନା ବାଲୁଗାଁ ନିକଟ ସାନହାମେରା ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଜି ସକାଳେ ଜଙ୍ଗଲରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଏବଂ ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ତଦନ୍ତ ଜାରି ରଖିଛି। ନୟାଗଡ଼ ସଦର ଥାନା ବାଲୁଗାଁ ନିକଟ ସାନହାମେରା ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଜି ସକାଳେ ଜଙ୍ଗଲରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଏବଂ ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମହେଶ। ମହେଶ, ଯାହାକି ସୂଚନା ମିଳିଛି, ନୟାଗଡ଼ ସଦର ଥାନା ବାଲୁଗାଁ ନିକଟ ସାନହେମାରା ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଛି ପୋଲିସ ଏବଂ ପୋଲିସ ମଧ୍ୟ ତାହାର ତଦନ୍ତ ଆରମ୍ଭ କରୁଛି। ତ ମହିଳାଙ୍କ ପ୍ରକୃତ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାନି କି?
କାଦମ୍ବରୀ, ଦେଖନ୍ତୁ, ଯାହା ସୂଚନା ରହିଛି, ନୟାଗଡ଼ ଉପକଣ୍ଠ ବାଲୁଗାଁ ସାନ ହାମେରା ଜଙ୍ଗଲରୁ ଆଜି ସକାଳୁ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଛି। ଯାହା ସୂଚନା ରହିଛି, ମହିଳାଙ୍କୁ ଗତ ରାତିରେ କେହି ଦୁର୍ବୃତ୍ତ ଦୁଷ୍କର୍ମ ପରେ ତାଙ୍କୁ ପୋଡ଼ି ଦେଇଛନ୍ତି। ତେବେ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଆଜି ସକାଳୁ ଦୁର୍ଗନ୍ଧ, ସେ ଅଞ୍ଚଳରେ ଦୁର୍ଗନ୍ଧ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକ ଯାଇ ଦେଖିବା ପରେ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖି ପୋଲିସ ଏବଂ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପଠାଇବା ସହିତ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଚଳାଇଛି ଏବଂ ମହିଳାଙ୍କ ପରିଚୟ ଏତେ ପର୍ଯ୍ୟନ୍ତ ଜଣାପଡିନି।
ନିହାତି ଭାବେ ମହେଶ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପରିଚୟ ମିଳିନି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରୁଛି, କିନ୍ତୁ ଯାହାକି ସୂଚନା ଆପଣ ଦେଉଥିଲେ କି ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ତାହାକୁ ମଧ୍ୟ ପୋଡ଼ାଯାଇଥିବା ଯାହାକି ଆପଣ କହୁଥିଲେ, କିନ୍ତୁ କିଏ ଆଣିଲା, କେଉଁଠି ମାରିଲା ଏବଂ କେମିତି ପୋଡ଼ିଲା ସେ ବିଷୟରେ ପୋଲିସ ମଧ୍ୟ ତାର ତଦନ୍ତ ଆଗକୁ ନେଉଛି। ଏହାକୁ ନେଇ କାହା ଉପରେ ସନ୍ଦେହ କିଛି ସୃଷ୍ଟି କରୁଛି କି, ସନ୍ଦେହ କରାଯାଉଛି କି? ପୋଲିସ ଏମିତି କିଛି ସୂଚନା ଦେଇଛି କି?
ପୋଲିସର ଯାହା ସୂଚନା ରହିଛି, ପ୍ରାଥମିକ ତଦନ୍ତରୁ ପାରିବାରିକ ପରିସ୍ଥିତିରୁ ଦେଖା ଜଣାପଡୁଛି ମହିଳାଙ୍କ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇ ପୋଡ଼ାଯାଇଛି। ତେବେ ମହିଳାଙ୍କ ପରିଚୟ ଜଣାପଡ଼ିଲା ପରେ ସେ ଜଣାପଡ଼ିବ ଯେ ଏଇ ଘଟଣାରେ କିଏ କିଏ ସାମିଲ ଥିଲେ ଏବଂ ଅନ୍ୟ କେହି ସାମିଲ ଅଛନ୍ତି କି କିଏ ଏକାଧିକ ଦୁର୍ବୃତ୍ତ ସାମିଲ ଅଛନ୍ତି, ତାହା ସ୍ପଷ୍ଟ କରିବ ପୋଲିସ ବୋଲି କହିଛି ଏବଂ ଖୁବ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ପୋଲିସ କହିଛି।
ମହେଶ, ମହିଳାଙ୍କୁ ଯେଉଁ ଜାଗାରୁ ପୋଲିସ ଉଦ୍ଧାର କରିଛି ସେହି ଜାଗାରେ ଅନ୍ୟ କୌଣସି ସାମଗ୍ରୀ କିଛି ଜବତ କରିଛି କି? ସେ ବିଷୟରେ କିଛି ସୂଚନା ମିଳିଛି କି?
ଯାହା ସଦର ଥାନା ଅଧିକାରୀଙ୍କ ଠାରୁ ଆମେ ସୂଚନା ଦେଉଥିଲୁ, ତଦନ୍ତ ଆଳରେ କୌଣସି ସୂଚନା, ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ କହିଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାର 2-3 ଘଣ୍ଟା ଧରି ଘଟଣାର ତଦନ୍ତ ଜାରି ରହିଛି ଏବଂ ଅନୁସନ୍ଧାନ ମଧ୍ୟ ଜାରି ରହିଛି।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଏମିତି ଗୋଟେ ଅର୍ଦ୍ଧଦଗ୍ଧ ମୃତଦେହ ଜଣେ ମହିଳାଙ୍କର ମିଳିବା ଏକ ସ୍ଥାନୀୟ ଅଞ୍ଚଳରେ ଏକ ଖୋଲାଯାଇଛି। ଯାହା ସେମାନଙ୍କର କହିବା କଥା, ଯୋଉ ଦୋଷୀ ରହିଛି କିମ୍ବା ମହିଳାଙ୍କୁ ତାଙ୍କର ହତ୍ୟାକାରୀ ଏବଂ ଯିଏ ପୋଡ଼ି ଦେଇଛି ସେମାନଙ୍କୁ ଖୁବ ଶୀଘ୍ର ଧରାଯାଉ ଏବଂ ଘଟଣାର ଖୁବ ଶୀଘ୍ର ପର୍ଦ୍ଦାଫାଶ କରାଯାଉ।
ଏହି ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ମହେଶ?
ନାଇଁ, ପୋଲିସ ସହିତ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତଦନ୍ତ କରାଯାଉଛି ଏବଂ ଏ ଘଟଣାର ସାମ୍ନାକୁ ଆସିଲା ପରେ ତାର ପ୍ରକୃତ ତଥ୍ୟ ଏବଂ ଘଟଣାର ସବୁ ତଥ୍ୟ ଆସିଲା ପରେ ସେ ପ୍ରତିକ୍ରିୟା ଦେବେ ବୋଲି ପୋଲିସ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ମହେଶ, ଯିଏକି ଆମକୁ ସୂଚନା ଦେଉଥିଲେ କି ନୟାଗଡ଼ ସଦର ଥାନା ବାଲୁଗାଁ ନିକଟ ସାନହାମେରା ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଛି ପୋଲିସ ଏବଂ ଜଙ୍ଗଲରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରିଛି ଏବଂ ପ୍ରକୃତ ହତ୍ୟାକାରୀକୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରୁଛି ପୋଲିସ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମହେଶ।